ନା, ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଛି, ଯେଉଁ କମିଟିକି ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ପଡ଼ିଆ ଅଞ୍ଚଳ ଏବଂ ପ୍ରଭାବିତ ହେଉଥିବା ଅଞ୍ଚଳକୁ ଗସ୍ତ କରିବ ଏବଂ ସବିଶେଷ ତଥ୍ୟ ଆଣି ସଭାପତିଙ୍କ ନିକଟ ହସ୍ତକ୍ଷେପ ମାନେ ସଭାପତିଙ୍କୁ ହସ୍ତାନ୍ତର କରିବେ। ଯାହା ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ଆସିଲା ପରେ ପ୍ରଥମ ପ୍ରହାର ଓଡ଼ିଶାକୁ ଦେଇଛନ୍ତି। ପୋଲାଭରମ ପ୍ରୋଜେକ୍ଟ ପାଇଁ, ପ୍ରକଳ୍ପ ପାଇଁ, ନ୍ୟାସନାଲ୍ ପ୍ରକଳ୍ପ ପାଇଁ ଅନୁଦାନ ଦେଇକି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାର ଦୁଇଟି ତହସିଲ, ପଡ଼ିଆ ଏବଂ ମୋଟୁ ତହସିଲ ବୁଡ଼ିଯିବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଏଣୁକରି ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚିନ୍ତା ପ୍ରକଟ କରିଛି ଏବଂ ୟା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ସବୁ ମାଧ୍ୟମରେ ବିରୋଧ କରିବୁ। ଯେହେତୁ ମାଲକାନଗିରି ଏରିଆ ପୁରା ବୁଡ଼ିଯିବ, ଆଗରୁ ବି ଆମେ ବିରୋଧ କରିଛୁ। ୟାକୁ ହାଇ ଲେଭେଲ ସବୁଆଡ଼େ ଫିଲ୍ଡରେ ବି ଅପୋଜ କରାଯିବ, ବିଧାନସଭାରେ ବି ଅପୋଜ କରାଯିବ। ଆମର CLP leader ବି ୟାକୁ ଆଗକୁ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ।
ତେବେ ଆଜ୍ଞା ଦେଖିବେ, ପୋଲାଭରମ ହେଉଛି, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ର ରାଜ୍ୟରେ ଅଛନ୍ତି, କାହିଁକି ଏତେ ସହନଶୀଳତା ଦେଖାଉଛନ୍ତି? ଓଡ଼ିଶା ପ୍ରତି କାହିଁ ତାଙ୍କର ଗୁରୁତ୍ୱ ନାହିଁ?
ସେଇ ଜିନିଷ ତ ଆମେ ଆଗରୁ କହୁଛୁ କି ଯେହେତୁ ସେଣ୍ଟରରେ ବି ତାଙ୍କର ସରକାର, ରାଜ୍ୟରେ ବି ତାଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ସେମାନେ ଚାହିଁଲେ ତୁରନ୍ତ ତାକୁ ଆଲୋଚନା କରିକି ଅଟକେଇ ପାରିବେ ଆନ୍ଧ୍ରା ସାଙ୍ଗରେ, କାରଣ ଆନ୍ଧ୍ରା ବି ତାଙ୍କର ନିଜର କୋଏଲିସନରେ ଚାଲିଛି। କିନ୍ତୁ ସେମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ୟାକୁ ବହୁତ ମାଧ୍ୟମରେ ଉଠାଯିବ, ବିରୋଧ କରାଯିବ, କାମ କରିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଭିଜିଟ୍ କରିକି ଆଖି ଦୁସରା କାମ କରିବାରୁ ବେଶୀ ବେଟର୍ ହେବ ସେମାନେ ଯଦି ଅଟକେଇ ପାରିବେ କାମଟା। ସେ ଲାଗନ୍ତୁ, ଅଟକାନ୍ତୁ କାମ। ଆଉ ଏତେ ବର୍ଷ ଧରିକି ଆଲୋଚନା କ'ଣ କରୁଥିଲେ ସେପଟେ, ପାସ୍ କେମିତି ହେଇଗଲା? ତାଙ୍କର ବି ଦାୟିତ୍ୱ ନା, ସେମାନେ ବି ଇକ୍ୱାଲି ଦାୟୀ ଯେମିତି ଏବେର ସରକାର ଦାୟୀ। ସେମାନେ 24 ବର୍ଷରୁ କ'ଣ ପାଇଁ କ୍ୟାନସଲ୍ କଲେନି ଏ ପ୍ରୋଗ୍ରାମଟା? କ'ଣ ପାଇଁ ଅଟକେଇକି ରଖିଲେ, ଝୁଲେଇକି ରଖିଲେ?
ସଭ୍ୟମାନେ ଏବେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଏ ବିଷୟ ମଧ୍ୟ ଆଲୋଚନା କରିଥିଲେ। ସାଧାରଣ ଲୋକ ଯେତେବେଳେ ଆପଣଙ୍କୁ 20 MP ମଧ୍ୟ ଦେଇଥିଲେ ଏବଂ କେଉଁଠି ନା କେଉଁଠି ସାଧାରଣ ଲୋକ ଭୋଟ ଦେଇକି ଆପଣଙ୍କୁ କେନ୍ଦ୍ର ସରକାର ଉପରେ ପ୍ରେସର କରିବାର ମଧ୍ୟ ପାୱାର ଦେଇଥିଲେ, ସେତେବେଳେ ଆପଣ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କଲେ ନାହିଁ। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରିଥିଲେ ଆଟଲିଷ୍ଟ ନିର୍ଯାସ ବାହାରିଥାନ୍ତା। ଏ ଲୋକଙ୍କୁ ଦେଖେଇବା ପାଇଁ 24 ବର୍ଷ ଆପଣ କ୍ଷମତାରେ ରହିଲେ, 24 ବର୍ଷ ଆପଣ ଯାହା ଯେତେବେଳେ ଚାହିଁଛନ୍ତି କେନ୍ଦ୍ର ସରକାର, ସେ UPA ସରକାର ହେଉ ବା NDA ସରକାର, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆପଣ ବିଭିନ୍ନ ବିଷୟରେ ଆଲୋଚନା କଲେ। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ସ୍ୱାର୍ଥ ପାଇଁ ବଡ଼ ବଡ଼ ସମସ୍ୟା ଯେତେବେଳେ ଆସିଛି, ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଆଲୋଚନା କଲେ ନାହିଁ ଏବଂ ଯେତେବେଳେ ସରକାର ପଳେଇଛି, ଆପଣ ବିରୋଧୀ ଦଳରେ ଅଛନ୍ତି, ଏ କଥାକୁ ଉଠାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ଆପଣଙ୍କ ହାତରେ ଥିଲା ବଲ୍, କୋର୍ଟରେ ଥିଲା ବଲ୍, ଆପଣ ତାକୁ ୟୁଜ୍ କଲେ ନାହିଁ। ଯେତେବେଳେ ଆପଣଙ୍କ କୋର୍ଟରୁ ବଲ୍ ପଳେଇଛି, ତାପରେ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଏବେ ଯେଉଁ ସମସ୍ୟା ଦେଖାଦେଇଛି, ତାଙ୍କ ଦଳରେ ବହୁ ଲୋକ ବା ବହୁତ କାର୍ଯ୍ୟକର୍ତ୍ତା ଶୂନ୍ୟ ହେବାକୁ ଯାଉଛନ୍ତି ବା ସେ ଦଳକୁ ଛାଡ଼ିବାକୁ ଯାଉଛନ୍ତି। ସେତିକି ବେଳେ ସେ ଗୋଟେ I wash କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ନାହିଁ ଆମ ଦଳ ଅଛି ଏ କଥା ଆଲୋଚନା କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛି। ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ବିଜେପି ଆର ଦାୟିତ୍ୱ ନେବ କି? କେମିତି ଓଡ଼ିଶା ଲୋକ ନ୍ୟାୟ ପାଇବେ? ସେଠି ବୁଡ଼ି ଯାଉଛି ମାଲକାନଗିରି ଜିଲ୍ଲା ଅନେକ
ମନ୍ତ୍ରୀ ମହୋଦୟ ଅଲରେଡ଼ି କହିସାରିଲେଣି, ଆମେ ଏ ବିଷୟରେ ଆଲୋଚନା କରିବୁ। ସେପଟେ ଯେଉଁ ରାଜ୍ୟର ସରକାର ଅଛି ତାଙ୍କ ସାଙ୍ଗରେ ଆମ ସରକାର ବସିବେ ଏବଂ କେନ୍ଦ୍ର ସରକାର ତା ଦେହରେ ମଧ୍ୟସ୍ଥି କରିବ। ଯାହା ଠିକ୍ ହେବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ନିର୍ଯାସ ବାହାରିବ।